ପାଟ ଧର ଲୁଜ୍ ହେଇଗଲା, ଥିଲା ମୁଣ୍ଡରେ ଥିଲା। ସେମାନେ ଏତେ ନିଜର ଆତ୍ମଶୀଳ ମାନେ ହେଇଗଲା ତାଙ୍କର, ସେ ଯେଉଁ ଭୁଲ କରିଛନ୍ତି ଆରମ୍ଭରୁ। ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯେଉଁଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ତାକୁ ଛେନାପଟା ନାଗି କରିଦେଲ, ଖାଇବାକୁ ଦେଲ। ପ୍ରଭୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଆଇଛନ୍ତି। ତେଣୁକରି ପ୍ରଭୁ ଏଇଟା ଆପଣଙ୍କୁ ଦେଖିକି ଦେଲେ। ତେଣୁ ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ଆଉ ରଥଯାତ୍ରା ଦିନ ଯେଉଁ ଘଟଣା ଘଟିଲା, ସେ ଘଟଣାର ଏଇଟା ହେଉଛି ପ୍ରତିଫଳ ଆପଣଙ୍କୁ କଣ ମିଳିଲା। ଏ ଯେଉଁ ଆପଣ ଦେଖିଲେ ଯେ ଆପଣଙ୍କର ସେଇଟା ସେକେଣ୍ଡ ଦୋଷ ହେଲା, ଯେଉଁ ୟଙ୍ଗ ଟୋକାମାନେ ଯେଉଁ ବାହାରୁଛନ୍ତି, ସେମାନେ ମିଡ଼ିଆ ସାମ୍ନାକୁ ଯାଇ କେମିତି ଫଟୋ ଉଠିବେ, ସେମାନଙ୍କର ବି ତା ଦେହରେ କିଛି ତ୍ରୁଟି ରହୁଛି। ଓହୋ, ଆପଣମାନଙ୍କ ଯୁଗକୁ ନେଇକି ଆମେ କେମିତି ତାକୁ ମାନେ ଇଏ କରିବୁ, କହିପାରିବୁ? ଆମେ କ'ଣ କ୍ୟାମେରା କ'ଣ ଇଏ ପାରିବ, ବନ୍ଦ ହେଇପାରିବ?
ଆଉ ନିଷ୍ଠା ରହୁନି ସେବାୟତଙ୍କର।
ନିଶ୍ଚିତ ନିଷ୍ଠା ରହୁନି, ନିଷ୍ଠା ରହୁଛି। ଯେଉଁମାନେ ପୁରୁଣା ଲୋକ ତାଙ୍କ ନିଷ୍ଠା ହେଉଛି, ଯେଉଁମାନେ ନୂଆ ଲୋକ, ନୂଆ ପିଲା ବାହାରୁଛନ୍ତି, ତା ଦେହରୁ କିଛି କିଛି ପିଲାମାନେ କେବଳ ଫଟୋ ଉଠିବାକୁ ସେଠି ଯାଉଛନ୍ତି। ଯାହାଦ୍ୱାରା କି ଶୁଣନ୍ତୁ, ଯିଏ ଗୋଟେ ପକେଇଲେ କ'ଣ ସେବାୟତ ଏତେ ତା ଭିତରୁ ସେବାୟତ ଯାଉଥିଲେ ବହୁତ ଆଜୁବାଜୁ ଅଣସେବାୟତ ବି ଯାଇକି ତାପରେ ପହଣ୍ଡି ମାନେ କରୁଛନ୍ତି। ମୋର ପ୍ରଶାସନକୁ ଅନୁରୋଧ, ବିଗତ ଦିନରେ ଆସନ୍ତା ଯେଉଁ ସମୟ ଆସିବ, ଆସନ୍ତା ସମୟରେ ତାକୁ ଯେଉଁ ରେକର୍ଡ ଅଫ୍ ରାଇଟ୍ରେ ଯେତିକି ଅଛନ୍ତି, ପିଠିଆ କିଏ ସ୍ୱର ମାସର ଆଗରେ କିଏ ଦୈତାପତି, ତାପରେ ଦଉଡ଼ିକୁ ମାନେ କ'ଣ ଧରନ୍ତି ପୂଜା ପଣ୍ଡା ଇଏ ସିଙ୍ଗାରୀ, ସେଇମାନଙ୍କ ଭିତରେ କେତେ କେତେ ଜଣ, ସେଇମାନଙ୍କୁ ଛାଡ଼ିକିରି ଆଉ କୌଣସି ଲୋକକୁ ତାପରେ ଦେବେନି, ଚଢ଼ିବାକୁ କ'ଣ ଦେବେନି। ତାହେଲେ ଶୃଙ୍ଖଳା କ'ଣ ରହିବ? ଏକରେ ରଥ ଶୃଙ୍ଖଳା ରହିବ, ଦୁଇରେ ପବ୍ଲିକ ଭକ୍ତମାନେ ବି ଦର୍ଶନ ଭଲ ଭାବରେ କ'ଣ ପାଇବେ। ଅଣସେବାୟତ ତାପରକୁ ବହୁତ ତାପରେ କ'ଣ ଯାଉଛନ୍ତି।
ପହଣ୍ଡିକି ନେଇକି ତ ଗୋଟେ ଏସବୁ ସେବାୟତ ନେଇ ବୈଠକ ହଉନି ଯେ ପହଣ୍ଡିଟାକୁ ଶୃଙ୍ଖଳିତ ହବ, ଏଇ ସେବାୟତ ଏମିତି ପହଣ୍ଡି କରିବେ, କାରଣ ଆମେ ଦେଖୁଛେ।
ଆମେ ବାରମ୍ବାର ଛତିଶ ଜୋର ତାକୁ ବାରମ୍ବାର ଉଠଉଛୁ, ଉଠିଲେ କ'ଣ ହବ? ତାକୁ ଭୋକେବ ଦେଲେ ହବ ନା। ଇଏ ତ ଗୋଟେ ଚାଲିଛି ଆପଣଙ୍କର। ହଁ, ଆଉ ଗୋଟେ ମହାପ୍ରଭୁଙ୍କର କ୍ରୋଧ କ'ଣ ରହିଲା ଦେଖନ୍ତୁ, ଘରର ମାଲିକ ଯୋଉଠି ନାହିଁ, ଆପଣ ଘରେ ନଥିବେ, ଆପଣଙ୍କ ଟେଜିଟିକୁ ମୁଁ ଆଉ ଖୋଲିବି?
କାଲି ମୁଖ୍ୟ ପୋଷାକ ଜମା ନଥିଲେ।
ସେ ତାଙ୍କର କ'ଣ ଅଛି? ସେ ଯାଦବ, ସେ କ'ଣ ଜାଣନ୍ତି? ମୁଖ୍ୟ ପ୍ରଶାସକ ଜଣେ। ସେଇଥିପାଇଁ ଆମର ସଦାବେଳେ କ'ଣ ଦାବି, ଆପଣ ତ ଅସ୍ମିତା ବିଷୟ ମାନେ ଉଠୁଛନ୍ତି, ଓଡ଼ିଆ ମୁଖ୍ୟ ପ୍ରଶାସକ ଇଏ ଆଣୁନାହାନ୍ତି। ଆପଣ ଓଡ଼ିଆ ଚିଫ୍ ଆପଣ କାହିଁ ନ ହେଲେ? ଯେଉଁ ଆପଣ ମୁଖ୍ୟ ସଚିବ ହେଲା, ସିଏ ତ ଆଣିଥିଲା ଇଏ ଏଙ୍କୁ ପାଣ୍ଡିଆନକୁ, ତମେ ତ ଆଇଲ ଏଙ୍କୁ ଆହୁଜାକୁ। ଆଉ ଫରକ କ'ଣ ହେଲା? ଫରକଟା କ'ଣ ହେଲା? ସ୍ଥାୟୀ ପ୍ରଶାସକ ଆମେ ବାରମ୍ବାର ଛତିଶ ନ୍ୟୁଜର ମିଟିଂରେ ଉଠଉଛୁ, ସ୍ଥାୟୀ ପ୍ରଶାସକ ଏବଂ ଓଡ଼ିଆ କହୁଥିବା ଓଡ଼ିଆ ମାତୃଭାଷା ଲୋକ ଜଣେ ହୁଅନ୍ତୁ ଇଏ ମୁଖ୍ୟ
ଆଚ୍ଛା, କାହିଁକି ମହାପ୍ରଭୁ ଆଗକୁ ଝୁଙ୍କିଗଲେ? କାହିଁକି ଏମିତି ଘଟଣା ଘଟିଲା?
କହିଲେ ପରେ ଆପଣଙ୍କୁ ସେଠି ଆପଣଙ୍କର ମୂଳ ସେବାୟତଙ୍କର ଭୁଲ ରହିଲା ଯେ ଛେନାପଟା ନ ଖାଇ ନ ପାଇକି ଛେନାପଟା ହାତ ଗୋଡ଼ ଇଏ ଦେଲେ, ବାନ୍ଧିଦେଲେ, ପ୍ରଭୁ ଖାଇନାହାନ୍ତି। ରଥ ଦିନ ଯୋଉ 56 ଭୋଗ ତାକୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଅଛନ୍ତି। ତେଣୁ ଆପଣମାନଙ୍କୁ ଚେତିଲେ ଯେ ଆଇନ୍ଦା ଏଇଭଳିଆ କାମ ତମେ ମାନେ କରିବନି। କାହିଁ କଲେ? ଖୁସି କରିବାକୁ ନୂଆ ସରକାର ତ ଆମେ ଜଲ୍ଦି କରିଦେବୁ। ଯୋଉ 5ଟା ସମୟ ଦେଇଦେଲେ, ଆମେ 3ଟାରୁ ଆଉଛୁ, ମାନେ ଏକୁ କରିଦେବୁ।
ସହଳ କରିବାକୁ ନେଇକି ସବୁ ଘଟଣା।
ହଳ କରିବା ପାଇଁକା, ନୂଆ ସରକାରଙ୍କୁ ଖୁସି କରିବା ପାଇଁକା ଏସବୁ ଇଏ।
ସହଳ କରିବେ। ପହଣ୍ଡିର ସିଷ୍ଟମ ରହିଛି, ଯେମିତି ପୂଜା ପଣ୍ଡା ରହନ୍ତି ଆଗରେ ଏବଂ ଶେଷକୁ ପୁଷ୍ପାଳକ ରହନ୍ତି, କିନ୍ତୁ କାଲି ଆପଣ ଦେଖିଲେ କ'ଣ ହେଲା? ଆପଣ ନିଜ ଆଖିରେ ଦେଖିଥିବେ ଜିନିଷ।
ଦେଖନ୍ତୁ, କାଲି ନୁହଁ, ବିଗତ ପ୍ରାୟ 2-3 ବର୍ଷ ହେଲାଣି ଆମେ ଏଇ ପ୍ରସଙ୍ଗଟାକୁ ଉଠାଉଛୁ। ପହଣ୍ଡିର ଦାୟିତ୍ୱ ମେନ୍ ନେଇଥାନ୍ତି ଦୈତାପତି ଏବଂ ପ୍ରତିଆରି ସେଇଟାକୁ କଡ଼ନ ମାଧ୍ୟମରେ ସେଇଟାକୁ କିଏ ରହିଲେ ଆପଣଙ୍କର ବାହାର ସେବାୟତ, ବାହାର ମାନେ ଯେଉଁମାନଙ୍କର ପହଣ୍ଡିର କରିବାର ଅଧିକାର ଅଛି ଏବଂ ୟା ଭିତରେ ବି ଅନ୍ୟାନ୍ୟ କିଛି ସେବାୟତ ଯେଉଁ ଅଛନ୍ତି, ବାହାରରୁ କିଛି ଲୋକ ଏଥିରେ ପହଣ୍ଡିରେ ସାମିଲ ହେଉଛନ୍ତି, ଯେଉଁଟାକି ପ୍ରତିଆରି ଏବଂ ଦୈତାପତି ମାନେ ସେଇଟାକୁ ବାରଣ କରିବା କଥା। ଆମେ ପିଲାବେଳ ଦେଖୁଛୁ ପୁରା ଷ୍ଟ୍ରିକ୍ଟଲି ବାରଣ କରାଯାଉଥିଲା। ବର୍ତ୍ତମାନ ସେଇଟା ପ୍ରାୟତଃ ଟିକେ ନାକୁ ରିଲାକ୍ସ ହେଇଯାଇଛି, ଯାହା ଯୋଗୁଁ ବହୁତ ଭିଡ଼ ହେଉଛି ପହଣ୍ଡିରେ ଏବଂ ସେଇଟାକୁ କେମିତି ଷ୍ଟ୍ରିମ୍ ଲାଇନ୍ ହେବ ସେଇଟା 3 ବର୍ଷ ହେଲାଣି ଆଲୋଚନା ହେଉଛି, କିନ୍ତୁ ସେଇଟା ଆଲୋଚନା ମାଧ୍ୟମରେ ହିଁ ରହିଯାଉଛି। ଯାହା ହଉ, ମହାପ୍ରଭୁ ଦେଖାଯାଉ, କାଲି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଛି ମହାପ୍ରଭୁଙ୍କର ଏବଂ କିଛି ସେବାୟତ ଆହତ ହୋଇଛନ୍ତି, ଏହା ପରେ ନିଶ୍ଚିତ ସେଟାକୁ ପହଣ୍ଡିର ଯେଉଁ କଟକଣାକୁ ରେଷ୍ଟ୍ରିକ୍ସନ୍ କରାଯିବ।
ଆପଣ ଭାବୁଛନ୍ତି କି ଅଭିଜ୍ଞତାର ଟିକେ ଅଭାବ ରହିଛି, ମାନେ ବରିଷ୍ଠମାନେ ଏବେ ଟିକେ ରିଲାକ୍ସ ହେଇଯାଉଛନ୍ତି, ଯାହାଫଳରେ ଯୁବକମାନେ କିଛି ଦାୟିତ୍ୱହୀନତା ଭୁଲି ଯାଉଛନ୍ତି?
ନା, ସେଇଟା ପର୍ଟିକୁଲାର ମ୍ୟାଟର ଉପରେ କହିବିନି ମୁଁ। ବର୍ତ୍ତମାନ ଦେଖନ୍ତୁ, ଆମର ସାମାଜିକ ପରିସ୍ଥିତି ସେଇଭଳିଆ ହିଁ ହେଇଯାଇଛି। ବର୍ତ୍ତମାନ ଯେଉଁମାନେ ବରିଷ୍ଠ ରହୁଛନ୍ତି, ସେମାନେ ଯେଉଁ କନିଷ୍ଠମାନେ ତାଙ୍କୁ ସମ୍ମାନ ଦେଉନାହାନ୍ତି ଏବଂ ଯେହେତୁ ସମ୍ମାନ ଦେଉନାହାନ୍ତି, ବରିଷ୍ଠମାନଙ୍କର ଯେଉଁ କନିଷ୍ଠମାନଙ୍କ ପ୍ରତି ସ୍ନେହ ଭାବ କମିଯାଇଛି। ହଁ, ସେଇଟା ବି ଆପଣ ଯାହା କହୁଛନ୍ତି, ସେଇଟା ବି ଗୋଟେ ମ୍ୟାଟର ହୋଇପାରେ।
ଆଚ୍ଛା, ଆମେ ଦେଖିଲେ କାଲି ଯେ ଯୋଉ ଟାହିଆ ବନ୍ଧାଯିବା ପରେ ପାଟ ରୋଡଟି ମୁଣ୍ଡରେ ତୁରନ୍ତ ବନ୍ଧାଯିବା କଥା ନା ପରେ ବନ୍ଧାଯିବା କଥା?
ନା, ସେଇଟା ତ ଯେତେବେଳେ ଆମର ପହଣ୍ଡି ହେଇକି ଆସନ୍ତି, ଶ୍ରୀଗୁଣ୍ଡିଚାରୁ ପହଣ୍ଡିକି ଆସନ୍ତି, ସେଇଟା ଯେତେବେଳେ ରଥ ଉପରେ ରୁନ୍ଧା ହୁଅନ୍ତି, ସେଇଟା ହିଁ ରୁନ୍ଧା ସାଙ୍ଗରେ ହିଁ ଥାଏ। କିନ୍ତୁ ସେଇଟା ଆପଣ ଯାହା କହୁଛନ୍ତି ପର୍ଟିକୁଲାର ଜଣାପଡ଼ିବ କ'ଣ ହେଇଛି। ଯଦି ବି ଆପଣ କହୁଛନ୍ତି, ସେଇଟା ବି ପହଣ୍ଡି ଯେତେବେଳେ ମହାପ୍ରଭୁ ରଥ ତାଙ୍କ ପିଣ୍ଡିରୁ ଓହ୍ଲେଇବା, ଯେତେବେଳେ ସିଂହାସନରୁ ଓହ୍ଲେଇବା ପୂର୍ବରୁ ସେଇଟା ଚେକ୍ କରିବାର କଥା।
ଆଚ୍ଛା, କାରଣ ଆମେ ଦେଖିଛୁ ଯେତେବେଳେ ମହାପ୍ରଭୁ ତଳକୁ ଆସିଲେ ଧୀରେ ଧୀରେ, ସେତେବେଳେ ପାଟର ମୁଣ୍ଡରେ ନଥିଲା, ପରେ ସେମାନେ ଆଣିକି ଲଗେଇଲେ।
ନା, ଥିଲା। ନାଇଁ, ଥିଲା, ପରେ ଲଗେଇ ନଥିଲା। ଆପଣ ମାର୍କ କରିବେ, ତା ପୂର୍ବରୁ ମାର୍କ କରନ୍ତୁ। ଯେତେବେଳେ ଆପଣ ବର୍ତ୍ତମାନ ଯେଉଁ କହୁଥିଲେ ଯେଉଁ ଟାହିଆ ଲାଗିଯାଇଥିଲା, ସେଇ ସମୟରେ ଥିଲା।
ଆଚ୍ଛା, ପଡ଼ିଲା ବେଳକୁ
କିନ୍ତୁ ସେଇଟା ଯେତେବେଳେ ତଳକୁ ହଂସପଟି ତଳକୁ ଖସିଛନ୍ତି, ମହାପ୍ରଭୁ ଯେତେବେଳେ ପଛକୁ ଯାଇଛନ୍ତି, ସେତେବେଳେ ସେଇଟା ଖସି ଯାଇଛି।
ଖସି।
ଖସିଗଲା ବେଳକୁ ମହାପ୍ରଭୁ ତଳକୁ ପଳେଇ ଆସନ୍ତି।
ଆଚ୍ଛା, ଏ ବିଷୟରେ ତର୍ଜମା ହବ, ଆଜି ତ ପରିଚାଳନା କମିଟି ଅଛି, ତର୍ଜମା
ନିଶ୍ଚିତ ବିଷୟରେ ଯେହେତୁ ଏଡ଼େ ବଡ଼ ଘଟଣା ଘଟିଯାଇଛି, ନିଶ୍ଚିତ ଏଇଟା ଆଲୋଚନା ପ୍ରସଙ୍ଗକୁ ଆସିବ।
କାଲି ଯେଭଳି ଭାବେ ପହଣ୍ଡିର ଦୃଶ୍ୟ ଥିଲା ଏବଂ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ପହଣ୍ଡି ସମୟରେ କ'ଣ କ'ଣ ସବୁ ଆଗ ଅନୁଧ୍ୟାନ କରିବା କଥା ମହାପ୍ରଭୁଙ୍କ ପାଖରୁ?
ଜୟ ଜଗନ୍ନାଥ। କାଲି ତ ଯାହା ଘଟିଗଲା ସେଇଟା ଗୋଟେ ଅଘଟଣ କୁହାଯାଇପାରେ, କିନ୍ତୁ ଏଭଳିଆ ବହୁତ ବାରମ୍ବାର ଏମିତି ଦେଖାଯାଇଥାଏ। ଗର୍ଭଗୃହରେ ଯେତେବେଳେ ମହାପ୍ରଭୁ ଆସନ୍ତି ସେତେବେଳେ ଟାହିଆ ନଥାଏ, ସେତେବେଳେ ବି ବହୁତ ବିପଦପୂର୍ଣ୍ଣ ଇଏରେ ଆମେ ଆସୁ, କାରଣ ସେଠି ପାହାଚ ନଥାଏ, ପୁରା ସ୍ଲୋପ୍ ଥାଏ। ତ ସେଇଭଳିଆ ଆପଣ ଦେଖନ୍ତୁ, ଯେଉଁ ଚାରମାର ଯେଉଁ ବନ୍ଧା ହେଇଛି, ତ ଚାରମାରର ଗୋଟେ ପିଠି ଗୋଟେ ପେଟ, ତାକୁ ଆପଣ ଯଦି ଟିକେ ଭଲ ମାରେ ଦେଖିବେ ତ ସେଇଟା ଏମିତି ଗୋଟେ ଆଉ ଗୋଟେ ଏମିତିଆ ଯେଉଁଟା ପେଟ ପଟୁଆ ଥାଏ ସେଇଟା ବ୍ରେକ୍ ଟାଇପ୍ର ସଦୃଶ କାମ ଦିଏ। ସେବାୟତମାନଙ୍କର ପାଦ ମହାପ୍ରଭୁ ବିଗ୍ରହଙ୍କର ଦେହ ଯେତେବେଳେ ଲାଗିକି ରହେ ସେଇଟା ତାକୁ ଟାଣିକି ରଖେ। କିନ୍ତୁ ଯେତେବେଳେ ହଂସ ପାହାଚ ତଳେ ସେଇ ପ୍ରକାର କୌଣସି ସିଷ୍ଟମ ନଥିଲା, ସେ ସ୍ଲୋପଟା ପୁରା ତିନି ଚାରିଟା ପୁରା ପିଠି ପଟୁଆ ଥିଲା। ତ ପିଠି ପଟୁଆ ଯେତେବେଳେ ଥିଲା ସେତେବେଳେ ଯଦି ଖସି ଆସିଲା ସେତେବେଳେ କ'ଣ କରିବା କଥା ନା, ପିଠିଆ ଯେଉଁମାନେ ସୁଆରମାନେ ସେମାନେ ପିଠି ପାଖରେ ରହନ୍ତି। ତେଣୁକରି ମହାପ୍ରଭୁ ଯେତେବେଳେ ଉପରୁ ତଳକୁ ଆସୁଛନ୍ତି ସେତେବେଳେ ଯେତେବେଳେ ମହାପ୍ରଭୁ ତଳକୁ ଆସୁଛନ୍ତି ସେତେବେଳେ ପିଠିଆର କିଛି ଦାୟିତ୍ୱ ନଥାଏ, ସେମାନେ ଖାଲି ଡୋରରେ ଖାଲି ଟାଣିକି ମହାପ୍ରଭୁ ରଖନ୍ତି। ସେପଟେ ଆଗରେ ଦୈତାପତି ମାନେ ସେମାନେ ସମ୍ଭାଳିକି ରଖନ୍ତି। କିନ୍ତୁ ଯେହେତୁ ସେଇଟା ଡୋରଟା ଯେହେତୁ ଖସିଗଲା ସେତେବେଳେ ଗୋଟେ ଝଟକା ଆସିଲା, ସେ ଝଟକାରେ ସେମାନେ ଏକୁ ହେଇଗଲେ। ଆପଣମାନେ ଆଜିକି ଦେଖନ୍ତୁ, ଆଜିକି ଯେତେ ବର୍ଷ ହେଲା ରଥଯାତ୍ରା ହେଇଛି, ମୋ ମନରେ ଗୋଟେ ପ୍ରଶ୍ନ ଆସେ, ମୁଁ ଆଜି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆଜି କହିବାକୁ ବାଧ୍ୟ ହେଉଛି, କାରଣ ଏ ଘଟଣା ହେଲା ବୋଲି। ଆପଣ ଦେଖନ୍ତୁ, ଚାରମାରର ଏପଟେ ଖାଲି ସେପଟେ ଖାଲି, ଉଚ୍ଚତା କେତେ ଆପଣ ଭାବନ୍ତୁ। ଯଦି ବିଗ୍ରହ ଟିକେ ସାଇଡ୍ ହେଇକି ତଳକୁ ଖସିବେ, ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ନା କୌଣସି ପୁଲିସ ପ୍ରଶାସନ ଏଇଟାକୁ ସମସ୍ତେ ଅଣଦେଖା କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେ ମୁଁ କହିବା କଥା, ସାଇଡ୍ ପଟେ କାହିଁକି ବ୍ୟାରିକେଡ୍ କରାଯାଉନି? ସାଇଡ୍ ପଟେ ଯୋଉ ଦି ପଟ ସାଇଡ୍ରେ କାହିଁକି ଫାଙ୍କା ରହୁଛି? ଦି ପଟ ସାଇଡ୍ ଫାଙ୍କା ରହିବା ଦ୍ୱାରା ସେବକମାନଙ୍କ ମନରେ ଗୋଟେ ଭୟ ଜାତ ହେଉଛି ଯେ ସେମାନେ ସବୁ ସଂକୁଚିତ ହେଇକି ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ଟିକେ ଫର୍ଚା ହେଇକିରି ଗଲେ ସେମାନେ ଗଳି ପଡ଼ିବେ। ତ ଏଇଟା କାହିଁକି କେହି ସମସ୍ତେ ଅଣଦେଖା କରୁଛନ୍ତି? ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ବିନୟ ଭାବେ, ଆଗାମୀ ରଥଯାତ୍ରା ବେଳକୁ ଏଭଳି ଅଘଟଣ ଯେମିତି ନ ହଉ। ତ ସ୍ୱତନ୍ତ୍ରର ତିନି ରଥରେ ସେଇ ଚାରମାର, ଏବେ ଚାରମାର ଯେତିକି ଆଉ କେତେଟା ଚାରମାର ଅଧିକା ପଡ଼ିବ, ପୁରା ଦି ପଟେ ପୁରା ବ୍ୟାରିକେଡ୍ ଟାଇପ୍ର ଯଦି ରହିବ ତାହେଲେ ପୁରା ସୁରକ୍ଷିତ ରହିବେ। ନା ସେବକ ମନରେ ଗୋଟେ ଭୟ ରହିବ ଯେ ମୁଁ ତଳେ ପଡ଼ିଯିବି ଭୟ, ନା ପୋଲିସ ପ୍ରଶାସନର ରହିବ ନା ଏଇଟା ଭାଙ୍ଗିଯିବ।
ଆଚ୍ଛା, ଆଉ ଗୋଟେ କଥା ହେଲା ଯେଉଁ ପହଣ୍ଡିକୁ ନେଇକିରି ଯେମିତି ଆମେ ସମସ୍ତଙ୍କର ବୈଠକ ହେଉଛି, ପହଣ୍ଡିକୁ ନେଇକି ଯଦି ଗୋଟେ କୋଅର୍ଡିନେସନ ବୈଠକ ହୁଅନ୍ତା ସମସ୍ତଙ୍କ ଭିତରେ, ତାହେଲେ ଗୋଟେ ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରହନ୍ତା। କାରଣ ଆସି ପହଣ୍ଡି ହେଲା, ସୁଆର ଆସିଲେ, ପୂଜା ପଣ୍ଡା ଆସିଲେ, ସମସ୍ତେ ଆସିଲେ, ପହଣ୍ଡି କଲେ, କିନ୍ତୁ ସମନ୍ୱୟଟା ଦେଖିବାକୁ ପଡ଼ିବ।
ଶୁଣନ୍ତୁ, ଗୋଟେ ଆପଣ ଗୋଟେ ବହୁତ ଭଲ କଥା କହିଲେ ଯେ ଆମର ତ ବହୁତ ରୀତିନୀତି ବହୁତ ମନ୍ଦିର ଭିତରେ। ତ ଆପଣ ପହଣ୍ଡିକି ଧରିକି ଯଦି ଗୋଟେ କମିଟି କରିବେ, ତାପରେ ରଥ ଟଣାକୁ ନେଇକି ଗୋଟେ କ'ଣ କମିଟି କରିବେ, ନା ଛେରା ପହଁରାକୁ ନେଇକି ଗୋଟେ କରିବେ?
କରିବା କଥା।
ନା ରଥ ଟଣାକୁ ନେଇ କରିବେ, ତା କାହାକୁ ନେଇ କେତେ କମିଟି କରିବେ। କିନ୍ତୁ ଆପଣ ଗୋଟେ ବହୁତ ଭଲ କଥା କହିଛନ୍ତି, ଏ ଯେଉଁ ପହଣ୍ଡିଟା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଠାକୁର ଯୋଉଠି ଯାଉଛନ୍ତି, ୟା ଉପରେ ନିଶ୍ଚୟ ପ୍ରଶାସକ ୟା ଉପରେ କିଛି ମାନେ ସେମିତି ଦୃଷ୍ଟାନ୍ତମୂଳକ ସେମିତି କରିବା ଦ୍ୱାରା ଯେଉଁ କମିଟି ଯଦି ହେବ, ମୋତେ କାହିଁ ଲାଗୁଛି ୟା ଦ୍ୱାରା ସେମାନେ ଗୋଟେ ତାଙ୍କର ଗୋଟେ ଫୋକସ୍ ରହିବ କେମିତି ସୁଚାରୁ ରୂପେ ପହଣ୍ଡି ହେଲା ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ରହିବ। ଏହା କହୁଛନ୍ତି ତ ଆପଣ? ବହୁତ ଭଲ ପ୍ରସ୍ତାବ ଆପଣଙ୍କର।